ଉତ୍ତରପ୍ରଦେଶର ଦଳିତ ରାଜନୀତିରେ ନୂଆ ସମୀକରଣ ତିଆରି କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସନ୍ଥ ରବିଦାସଙ୍କ ନାମ ସହ ଜଡ଼ିତ ଭଦୋଇ ଜିଲ୍ଲାକୁ ପୁଣି ଥରେ ସନ୍ଥ ରବିଦାସ ନଗର ଭାବେ ନାମିତ କରାଯାଇଛି। ଏହି ପଦକ୍ଷେପକୁ ବିଜେପିର ଦଳିତ ସମୁଦାୟ ମଧ୍ୟରେ ପ୍ରଭାବ ବଢ଼ାଇବାରେ ରଣନୈତିକ ପ୍ରୟାସ ବୋଲି ଦେଖାଯାଇଛି। ତେବେ ଭଦୋଇ ଜିଲ୍ଲାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ନୂଆ ନୁହେଁ। ତେବେ ଭଦୋଇ ଜିଲ୍ଲା ନାମ ପରିବର୍ତ୍ତନ ପ୍ରସଙ୍ଗ ନୂଆ ନୁହେଁ। ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟି ନେତ୍ରୀ ମାୟାବତୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଭଦୋଇର ନାମ ବଦଳାଇ ସନ୍ଥ ରବିଦାସ ନଗର କରାଯାଇଥିଲା। ପରେ ସମାଜବାଦୀ ପାର୍ଟି ସରକାର ସମୟରେ ଏହାକୁ ପୁଣି ଭଦୋଇ କରାଯାଇଥିଲା। ଏବେ ଯୋଗୀ ସରକାର ସନ୍ଥ ରବିଦାସଙ୍କ ନାମକୁ ପୁଣି ଆଗକୁ ଆଣି ଦଳିତ ଭୋଟରଙ୍କ ମଧ୍ୟରେ ଏକ ରାଜନୈତିକ ସନ୍ଦେଶ ଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସନ୍ଥ ରବିଦାସ ଭକ୍ତି ଆନ୍ଦୋଳନର ଜଣେ ପ୍ରମୁଖ ସନ୍ଥ ଓ ସମାଜ ସୁଧାରିଥିଲେ। ସେ ସମାଜର ସମାନତା, ଭେଦଭାବ ଦୂରୀକରଣ ଓ ମାନବିକତାର ବାର୍ତ୍ତା ପ୍ରଚାର କରିଥିଲେ। ଦଳିତ ସମୁଦାୟ ମଧ୍ୟରେ ତାଙ୍କର ବିଶେଷ ସମ୍ମାନ ରହିଛି। ମାୟାବତୀ ନିଜ ଶାସନ କାଳରେ ସନ୍ଥ ରବିଦାସଙ୍କ ସ୍ମୃତିରେ ବାରାଣାସୀରେ ପାର୍କ ଓ ଘାଟ ନିର୍ମାଣ, ତାଙ୍କ ନାମରେ ଶିକ୍ଷାନୁଷ୍ଠାନ ସ୍ଥାପନ ଭଳି ପଦକ୍ଷେପ ନେଇଥିଲେ। ଏହା ମାଧ୍ୟମରେ ବିଏସ୍ପି ଦଳିତ ରାଜନୀତିରେ ନିଜର ଭିତ୍ତି ମଜବୁତ କରିଥିଲା। ଏବେ ବିଜେପି ମଧ୍ୟ ସନ୍ଥ ରବିଦାସଙ୍କ ଐତିହ୍ୟକୁ ନେଇ ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।